କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଙ୍ଗଳପୁର ପଞ୍ଚାୟତର ଗାନ୍ଧିଜୀ ବିଦ୍ୟାପୀଠ ଗୋଜାବନ୍ଧ ଉଚ୍ଚ ବିଦ୍ୟାଳୟ ପରିସରରେ ଆଇନ ସେବା ପ୍ରାଧିକରଣ କେନ୍ଦ୍ରାପଡ଼ା ତରଫରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର ନିଜ ବକ୍ତବ୍ୟରେ ଆଇନ ବିଷୟରେ ଆଲୋଚନା କରି ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ସେହିପରି ବ୍ଲକ ଶିକ୍ଷା ମଣ୍ଡଳ ଏବିଓ ବିଚିତ୍ର ସାମଲ ମଧ୍ୟ ବାଲ୍ୟ ବିବାହ ସହିତ କିଭଳି ଆଇନ ସେବା ପାଇପାରିବା, ଏନେଇ ଛାତ୍ରଛାତ୍ରୀମାନଙ୍କୁ ଆଇନ ସଚେତନ ବିଷୟରେ ଆଲୋଚନା କରିଥିଲେ। ଗାନ୍ଧିଜୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବସନ୍ତ କୁମାର ଜେନା ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଆଇନ ବିଷୟରେ ଆଲୋଚନା କରିଥିଲେ। ସିଆର୍ସିସି ଗୋପବନ୍ଧୁ ସାହୁ, ଅତିରିକ୍ତ ଥାନା ଅଧିକାରୀ ବିଶ୍ୱଜିତ ଭୋଇ ଛାତ୍ରଛାତ୍ରୀମାନଙ୍କୁ ଆଇନ ବିଷୟରେ ଆଲୋଚନା କରିବା ସହିତ ଅଧାରୁ ପିଲା ପାଠପଢ଼ା ଛାଡ଼ିଲେ ଅବାଟକୁ ଯିବା ସହିତ କ୍ରାଇମ୍ ଆଡ଼କୁ ମନ ବଳାଇଥାନ୍ତି। ଏହି ସଚେତନତା ଶିବିରରେ ଉପସ୍ଥିତ ଥିଲେ ଶ୍ରୀକାନ୍ତ କୁମାର ସ୍ୱାଇଁ, କୈବଲ୍ୟ ସ୍ୱାଇଁ, ପ୍ରଭାତ ମଲ୍ଲିକଙ୍କ ସହିତ ମହାକାଳପଡ଼ାର ପିଏଲ୍ଭି ଅରକ୍ଷିତ ନାଥ, ଶଶିଭୂଷଣ ରାଉତ, ଜନ୍ମଜୟ ମଲ୍ଲିକ, ପ୍ରତାପ ଚନ୍ଦ୍ର ପଣ୍ଡା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଇନ ବିଷୟରେ ସଚେତନ କରାଇଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋର ନାମ ସୁପ୍ରିୟା ସୋନମ ବେହେରା, ନବମ ଶ୍ରେଣୀର ଛାତ୍ରୀ। ଆମ ସ୍କୁଲର ନାମ ଗାନ୍ଧୀ ନୋଡାଲ ବିଦ୍ୟାପୀଠ ଗୋଜାବନ୍ଧ। ଆମ ସ୍କୁଲକୁ ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଜଣେ ଆସିଥିଲେ। ସେ ଆମକୁ ଆଇନ ବାବଦରେ ବହୁତ କିଛି ଭଲ ତଥ୍ୟ ସୂଚନା ପ୍ରଦାନ କଲେ, ଯେମିତି ଆମର ଏଫଆଇଆର୍ କ'ଣ, ଆଇନ ଆମେ କ'ଣ ବୁଝୁଛୁ, ସବୁ ପ୍ରକାର ନିୟମ, ବହୁତ ପ୍ରକାର ବହୁତ କିଛି ଆମକୁ କହିଲେ। ଡ଼୍ରପ୍ ଆଉଟ୍ ପିଲାଙ୍କ ବିଷୟରେ କହିଲେ କି ମାନେ ପିଲା ସବୁ ଘରର ମାନେ ଦାରିଦ୍ରତା, ବାଲ୍ୟ ବିବାହ, ଯେଉଁ ଶିଶୁ ଶ୍ରମିକ ଇତ୍ୟାଦି ବହୁତ ମାନେ କାରଣ ଯୋଗୁଁ ପିଲାମାନେ ରହିଯାଉଛନ୍ତି। ସେମାନଙ୍କୁ କେମିତି ବୁଝେଇ ସୁଝାଇ ସମସ୍ତେ ଯେମିତି ଆମ ଦେଶରେ ସମସ୍ତେ ଶିକ୍ଷିତ ହେବେ, ସମସ୍ତେ ମାନେ ସବୁବେଳେ ଆଗକୁ ଆଗକୁ ଉନ୍ନତି କରିଚାଲୁଥିବେ। ଆଉ ମାନେ ଶିକ୍ଷକମାନଙ୍କୁ, ଆମ ସମସ୍ତ ଛାତ୍ରଛାତ୍ରୀଗଣକୁ ମଧ୍ୟ ମାନେ କହିଲେ କି ତାଙ୍କୁ ସମସ୍ତଙ୍କୁ ଆହୁରି ଉତ୍ସାହ ପ୍ରଦାନ କରିବା ସ୍କୁଲ ଯିବା ପାଇଁ, ପାଠ ପଢ଼ିବା ପାଇଁ, ଶିକ୍ଷିତ ହେବା ପାଇଁ। ଆଉ ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ହିଁ ଏ କଥା।
Chidananda Samal, Additional Block Education Officer, Mahakal.
ଆଉ ଯେଉଁ ଆଇନ ସଚେତନ ବିଷୟରେ କାର୍ଯ୍ୟକ୍ରମ ହେଉଥିଲା, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ହଁ, ଆଜି ଗୋଟେ କାର୍ଯ୍ୟକ୍ରମଟି କରାହେଉଥିଲା, ଆୱାରନେସ୍ ପ୍ରୋଗ୍ରାମ୍ ଆମର ଗୋଜାବନ୍ଧ ଗାନ୍ଧିଜୀ ବିଦ୍ୟାପୀଠ ଗୋଜାବନ୍ଧରେ କରାହେଉଥିଲା। ଆମର ଆଇନ ପ୍ରାଧିକରଣର ସଚିବ ଯିଏ ଆସିଥିଲେ, ପିଲାମାନଙ୍କୁ ସମସ୍ତଙ୍କୁ ନେଇକରି ଆମେ ଯେଉଁ ଡ଼୍ରପ୍ ଆଉଟ୍ ଉପରେ ଟିକେ ସଚେତନତା କରିଥିଲୁ ଯେ ଆମର ଏଇ ଏରିଆଟା ଦେଖାହେଉଛି ସେକେଣ୍ଡ ପୋଜିସନ୍ ଅଛି ଡ୍ରପ୍ ଆଉଟ୍ରେ। ତେଣୁ ସେ ବାବଦରେ ପିଲାଙ୍କୁ ସଚେତନ କରାହେଲା ଏବଂ ଆଇନ ଆଉ ନିୟମ କାନୁନ ମଧ୍ୟ ବହୁତ କଥା କୁହାହେଲା। ପିଲାମାନେ ତାକୁ ବହୁତ ଗ୍ରହଣ କଲେ ଏବଂ ବହୁତ ଖୁସି ମଧ୍ୟ ହେଲେ।